ତାଙ୍କୁ ସେତେବେଳେ ଯଦି ଆପଣ ପର୍ଦ୍ଦାରେ ଦେଖିଥିବେ, ଆଜିକା ଡେଟ୍ରେ ସିନେମା ହଉ, ଛୋଟ ପର୍ଦ୍ଦାରେ ଜଜ୍ ହିସାବରେ ହଉ, ବଡ଼ ବଡ଼ ଶୋରେ ଆଙ୍କର ହିସାବରେ ହଉ।
ସିଏ ଏମିତି କୋଉ ବାଳ ହିରୋ ବା? ଷ୍ଟେଜକୁ ଆସିଲେ ଭଡୁଆ ହିରୋ। ଆଜ୍ଞା, ଭଡୁଆ ହିରୋ ଆସିଲେ। ଦେଖନ୍ତୁ ଆପଣମାନେ, ଇଏ ହଉଛନ୍ତି ହିରୋ, ଇଏ ହଉଛନ୍ତି ଆକ୍ଟର, ଇଏ ହଉଛନ୍ତି ଟ୍ରାକ୍ଟର। ଏମାନଙ୍କୁ ଯଦି ଆମେ ହିରୋ କହିବା ତାହେଲେ ଭୁଲ ହବ, କାହିଁକି ନା ଏମାନଙ୍କୁ ଆପଣ ପଇସା ଦେଇକିରି ଝାଡୁ ମଧ୍ୟ ମାରିପାରିବେ। ଏମାନେ ପଇସା ପାଇଁ କିଛି ବି କରିପାରିବେ। ତେଣୁକରି ୟାଙ୍କୁ ହିରୋ କହିବାଟା ଟିକେ ବନ୍ଦ କରନ୍ତୁ। ଦେଖୁନାହାନ୍ତି, ହିରୋ ଷ୍ଟେଜକୁ ଏଣ୍ଟ୍ରି କଲା ପରେ କୋଉ ଭଳି ଭାବେ ମାଙ୍କଡ ପରିକା ଡେଉଁଛନ୍ତି। ଓହୋ ହୋ ହୋ ହୋ, ଷ୍ଟେଜ ଖଣ୍ଡେ ପାଇଛନ୍ତି, ପଇସା ନେଇଛନ୍ତି, ଡେଇଁବାଟା ଡେଇଁବେ। ଏ ବା ହିରୋ, ଭଡୁଆ ହିରୋ ମାନେ ଟ୍ରାକ୍ଟର ସାଉଣ୍ଡ ତ କରିବେ ନା।
ଆଉ ଏ ସଭାସ୍ଥଳୀରୁ ଏ ପବିତ୍ର ଶବ୍ଦ ସିଧା ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ମୋ ସହିତ ଆପଣମାନେ ସମସ୍ତେ କହିବେ ତ ଏକା ସାଙ୍ଗରେ? ମୁଁ ଚାହୁଁଛି ଆପଣମାନଙ୍କର ଏ ପବିତ୍ର ସ୍ଥାନରୁ ଉଠିଥିବା ଏ ପବିତ୍ର ଶବ୍ଦ, ଏ ପବିତ୍ର ହୁଳହୁଳିର ଧ୍ୱନି ଦିଲ୍ଲୀ ପର୍ଯ୍ୟନ୍ତ ଯାଆନ୍ତୁ।
ଏ ଭଡୁଆ ଆକ୍ଟର ଭାଇ ଜଣକ କହୁଛନ୍ତି, ଏ ପବିତ୍ର ମାଟିରୁ ପବିତ୍ର ଧ୍ୱନି ହୁଳାହୁଳି ଡାଇରେକ୍ଟ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଭଡୁଆ ଆକ୍ଟର ହିରୋ ଭାଇ, ଆପଣ କେବେ ଦିଲ୍ଲୀ ଯାଇଛନ୍ତି? ଦିଲ୍ଲୀ ଯାଇଥିବେ ଯଦି ଜାଣିଥିବେ ଦିଲ୍ଲୀର ଦୂରତା କେତେ। ହୁଳାହୁଳି ସେ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଆପଣ ଗୋଟେ କାମ କରନ୍ତୁ, ଏଇ ହୁଳାହୁଳିକି କଲେକ୍ଟ କରିକିରି ବ୍ୟାଗରେ ହଉ କିମ୍ବା ବସ୍ତାରେ ହଉ ନେଇକିରି ଏଇ ଦିଲ୍ଲୀରେ ଆପଣ ପହଞ୍ଚାଇ ଦିଅନ୍ତୁ। ଆଉ ଏମାନେ କାହିଁକି ଏତେ ଜୋରେ ହୁଳାହୁଳି ଦେବେ? ତଣ୍ଟି କାଟିବ, ପାଟି କାଟିବ, ଜିଭ କାଟିବ। ତେଣୁକରି ଆପଣ ସେ ହୁଳାହୁଳି ଗୁଡ଼ିକୁ କଲେକ୍ଟ କରିକି ନେଇଯାଆନ୍ତୁ, ଭଲ ହବ। କଣ କହୁଛନ୍ତି ଭଡୁଆ ଭାଇ? ହଁ, ପଇସା ନେଇଛନ୍ତି ଯେତେବେଳେ କରିବାକୁ ତ ପଡିବ। ହୁଳାହୁଳି କଲେକ୍ଟ କରିକିରି ନେଇକି ଦିଲ୍ଲୀରେ ପହଞ୍ଚାଅ। ବୁଝିଲ ଦେବାଶିଷ ଭାଇ, ଏଇ ହୁଳାହୁଳି ଶୁଣିକି ମତେ ଲାଗୁଛି ଏ ହୁଳାହୁଳି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ନଥିବ, ଇଏ ଜଷ୍ଟ ନବୀନ ନିବାସ ପାଖରେ ଅଟକି ଯାଇଥିବ ସତ।
ମତେ ଲାଗୁଛି କେବଳ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚି ପାରିଥିବ, ଆଉ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। କାହିଁକି ନା ଦିଲ୍ଲୀରେ ଆମର ଶବ୍ଦ ଶୁଣିବାର ଅଛି, ଲୋକମାନେ ଦିଲ୍ଲୀରେ ଆମ ଶବ୍ଦ ବିଷୟରେ ଜାଣିବାର ଅଛି। ତେଣୁ ଆଉ ଥରେ କହିବି, ସମସ୍ତେ ହୁଳହୁଳି ଶବ୍ଦ ଆଉ ଥରେ କରନ୍ତୁ।
ଆହୁରି ଜୋରରେ ହୁଳାହୁଳି ଦିଅ, ଆମ ହୁଳାହୁଳି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ଦରକାର ପରା। ଆପଣ ବୋଧେ ଆମ ଲୋକଙ୍କର ଗଳା ଫଳା ଖରାପ କରିବେ ବୋଧେ, ଆଉ ସେଇ ଧାରଣା ଆପଣଙ୍କର ବୋଧେ, ଆଉ ନୁହଁ କି? ଆମ ପ୍ରିୟର ପାଣ୍ଡିଆନ ସାର୍ ଅସ୍ମିତାର ଅର୍ଥ ବହୁତ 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 ଭଲ ଭାବେ। ପ୍ରିୟର ପାଣ୍ଡିଆନ ସାର୍ ଆମ ଓଡ଼ିଶାର ଅସ୍ମିତାକୁ ବହୁତ ଭଲ ଭାବରେ ବୁଝିଛନ୍ତି। ଆଜ୍ଞା, ମୁଁ ଏଇ ଟିକେ ଆଗରୁ କହୁନଥିଲି, କୁକୁରକୁ ଯଦି ଆପଣ ଥରେ ଖାଇବାକୁ ଦେଇଦେଲେ ସେ ଆପଣଙ୍କ ଗୁଣଗାନ କରିବାକୁ ଜମାରୁ ଭୁଲିବନି। ଦେଖୁଛନ୍ତି ଟି, ଠିକ ନା ନାହିଁ? ଏଇ ହଉଛନ୍ତି ଏକ ନମ୍ବର। ଆପଣ ଯାହା ଭାବନ୍ତୁ ଭାବନ୍ତୁ, ଯାହା କୁହଛନ୍ତି କୁହନ୍ତୁ, ଏକ ନମ୍ବର। ଯେହେତୁ ପାଣ୍ଡିଆନ ସାର୍ ଆଙ୍କୁ ଦେଇଛନ୍ତି ପୁଳାଏ ଖାଇବାକୁ, ତ ତାଙ୍କର ହିଁ ଗୁଣଗାନ କରିବେ ନା। ଦେବାଶିଷ ଭାଇ, ପାଣ୍ଡିଆନ କଣ ଓଡ଼ିଶାର? ସିଏ ଓଡ଼ିଶାର ଅସ୍ମିତାକୁ ଭଲ ଭାବେ ବୁଝୁଛନ୍ତି ଆଉ ସିଏ ଆମର ସମସ୍ତଙ୍କର ପ୍ରିୟ କେମିତି? ପାଣ୍ଡିଆନ ସାର୍ ହଉଛନ୍ତି ତାମିଲନାଡୁର। ଯେ ତାମିଲନାଡୁର ଅସ୍ମିତାକୁ ବୁଝିପାରିଲେନି, ସେ ହେଉଛନ୍ତି ଅଣ ଓଡ଼ିଆ, ସେ ଆମ ମା ମାଟିକୁ ବୁଝିବେ? ସେ କଥା ବୁଝିପାରୁନି, ଜଣେ ଅଣ ଓଡ଼ିଆ ଅଫିସର ଆମ ଓଡ଼ିଶାର ସମସ୍ତଙ୍କ ପ୍ରିୟ ହେଲା କେମିତି? ଆଉ ସେ ଓଡ଼ିଶାର ଅସ୍ମିତା ବୁଝୁଛି କେମିତି? ଯିଏ ଜଗନ୍ନାଥଙ୍କ ଚାରିଦ୍ୱାର ବନ୍ଦ କରିଛନ୍ତି, ଯିଏ ଜଗନ୍ନାଥ ମନ୍ଦିରରେ ଗୋମାଂସ ଖାଉଥିବା ଲୋକଙ୍କୁ ପୁରେଇଛନ୍ତି, ସିଏ ଆମ ଓଡ଼ିଶାର ଅସ୍ମିତା କଥା କହିବେ? ସେ ଆମର ଅସ୍ମିତା, ଓଡ଼ିଶାର ଅସ୍ମିତା ବୁଝିବେ? କ'ଣ କହୁଛନ୍ତି ଦେବାଶିଷ ଭାଇ, ମୁଁ ବି ବୁଝିପାରୁନି। ଆରେ, ଯାହା କହୁଛ ଟିକେ ଭାବି ଚିନ୍ତିକିରି କୁହ। କିଏ ଓଡ଼ିଶାର, କିଏ ବାହାର ଦେଶ, ବାହାର ରାଜ୍ୟର, ତୁମେ ବୋଧେ ଜାଣିପାରୁନ। ତମେ ତ ପଇସା ନେଇଛ, ସବୁ ସମାନ କରିଦଉଛ। ଆଉ ତୁମ ଭଳିଆ ହିରୋକୁ ମୁଁ ଆଉ କ'ଣ କହିବି, ମୁଁ କିଛି ବୁଝିପାରୁନି। ମାନେ ପାଟିରେ ଅଭାଷା ଭାଷା ଅଭାଷା ସବୁ ଆସୁଛି, କିନ୍ତୁ ଟିକେ ସମ୍ମାନ ଦୃଷ୍ଟିରୁ ତମକୁ କିଛି କହିପାରୁନି। ପାଣ୍ଡିଆନ କୁଆଡ଼େ ଆମ ଓଡ଼ିଶାର ଅସ୍ମିତାକୁ ଭଲ ଭାବରେ ବୁଝୁଛନ୍ତି, ଜଣେ ଅଣ ଓଡ଼ିଆ। ଆଜ୍ଞା, ଶୁଣିକିରି ମାନେ ଏତେ ହସ ଲାଗୁଛି, କ'ଣ କହିବି ଆପଣଙ୍କୁ ଆଉ। ଜଣେ ଅଣ ଓଡ଼ିଆ ଓଡ଼ିଶାର ଅସ୍ମିତାକୁ ଠିକ ସେ ବୁଝୁଛନ୍ତି କେମିତି, ମୁଁ ବି ଜାଣିପାରୁନି।
ଗୁରୁତ୍ୱପୂର୍ଣ୍ଣ କଥା, ବାରମ୍ବାର ତାଙ୍କ ପାଟିରୁ ଗୋଟେ କଥା ଆମକୁ ଶୁଭୁଛି, ସେଟା ହଉଛି double engine, double engine, double engine. ଆରେ ଭାଇ, ଆମକୁ ଡବଲ ଇଞ୍ଜିନ କଣ ଦରକାର?
ହଁ ଭାଇ, ଠିକ ଠିକ। ତମ ଭଳିଆ ଭଡୁଆ ହିରୋକୁ ଆମର ବା କ'ଣ ଦରକାର? ଆମର ବା ହିନ୍ଦୀ ଡବିଂ ଫିଲ୍ମ ଚାଲିଛି ସାଉଥର, ତାକୁ ହିଁ ଆମେ ଦେଖିବୁ। ସିଏ ବା ଭଲ ଭାବରେ ଚାଲିଛି, ଆହୁରି ଚାଲିବ ମଧ୍ୟ। ତମ ଫିଲ୍ମ ଧୀରେ ଧୀରେ ବନ୍ଦ ହବ ଆଉ। ଠିକ ଠିକ, ଆମକୁ ବି ଦରକାର ନାହିଁ ତମର ଭଳିଆ ଭଡୁଆ ହିରୋ କୁକୁରଗିରି କରୁଥିବା। କ'ଣ କହିବି ଆଉ, ମାଡ଼ି ଚାଲ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଏମିତି ପାଦ ଚାଟିବା ପାଇଁ ଆପଣଙ୍କୁ ସେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ତ କହୁଛି ଆହୁରି 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ଚାଲିଥିବ, କିନ୍ତୁ
ମୁଁ ତ କହୁଛି ହଁ ଭାଇ, ଠିକ କଥା। ଆଉ ଆପଣ ଏମିତି କୁକୁରଙ୍କ ପରିକା ପାଦ ଚାଟୁଛନ୍ତି, ବାସ୍, ଆମର ଆଉ କିଛି ଦରକାର ନାହିଁ ନା। ତମ ଭଳିଆ ହିରୋକୁ ଦୂରୁ ଜୁହାର, ନମସ୍କାର। ହେ ପ୍ରଭୁ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ, ହେ ସଦ୍ବୁଦ୍ଧି ଦିଅ।